ଏମିତି ତ ବର୍ଷ ସାରା ଫୁଲକୋବି ଆଭେଲେବୁଲ୍ ଥାଏ, କିନ୍ତୁ ଶୀତଦିନ ଆସିଲେ ଚାରିଆଡ଼େ ତାଜା ତାଜା ଫୁଲକୋବି ଆରାମରେ ମିଳିଯାଏ। ତ ଆପଣମାନେ ଏଇ ଫୁଲକୋବିରୁ ବିଭିନ୍ନ ପ୍ରକାର ରେସିପି ବନେଇଥାନ୍ତି। ଫୁଲକୋବି ବି ପିଲାଠୁ ବଡ଼ ପ୍ରାୟ ସମସ୍ତଙ୍କୁ ଖାଇବାକୁ ଭଲ ଲାଗିଥାଏ। ତ ଆଜି ମୁଁ ଏଇ ଫୁଲକୋବିକୁ ନେଇକି ଗୋଟେ ସୁନ୍ଦର ବ୍ରେକଫାଷ୍ଟ ରେସିପି ସେୟାର କରିବି, ତାହା ବି ବହୁତ ହି କମ୍ ସମୟରେ କମ୍ ସାମଗ୍ରୀକୁ ନେଇକି। ତ ଚାଲନ୍ତୁ ଏବେ ରେସିପି ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ଆଜିର ଏହି ସୁନ୍ଦର ବ୍ରେକଫାଷ୍ଟ ପାଇଁ ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ଫୁଲକୋବି ନେଇଛି। ତ ପ୍ରଥମେ ଫୁଲକୋବିକୁ ମୁଁ ଗୋଟା ଧୋଇ ନେଇଛି। ତାପରେ ଫୁଲକୋବିକୁ ଏଇଭଳି ପାଖୁଡ଼ା ପାଖୁଡ଼ା କରିକି କାଟି ନେବେ। ଦେଖନ୍ତୁ, ଏଇଭଳି କାଟିଲା ପରେ ଏବେ କୋବିକୁ ମୁଁ ହଳଦୀ ପାଣିରେ ଧୋଇ ନେବି। ମୁଁ ଏତିକି ନେଇଛି, ଆପଣମାନେ ଆପଣଙ୍କର ପରିବାର କ୍ୱାଣ୍ଟିଟି ଅନୁସାରେ କୋବି ନେଇଯିବେ। ଏଇଠି କୋବି ଆପଣମାନେ କମ୍ ବେଶୀ ନେଇପାରିବେ ଆପଣଙ୍କ ଇଚ୍ଛା ଅନୁସାରେ। ତ କୋବି ତକ ନେଇକି ଏବେ ହଳଦୀ ପାଣିରେ 10ରୁ 15 ମିନିଟ୍ ଭିଜେଇ ନେଇଛି। ହଳଦୀ ପାଣିରେ ଧୋଇବା ଦ୍ୱାରା କୋବିରେ ପଡ଼ିଥିବା କୀଟନାଶକ ଔଷଧ ଗୁଣ ନଷ୍ଟ ହୋଇଯାଇଥାଏ। ତା ସହିତ କୋବି ଭିତରେ ଥିବା ଛୋଟ ଛୋଟ ପୋକ ମଧ୍ୟ ବାହାରିଯିବେ। ଏଇଠି ଦେଖନ୍ତୁ, ମୁଁ ନେଇଛି 4ରୁ 5ଟି ଧନିଆ ପତ୍ର ଡେମ୍ଫ ସହିତ, ତା ସହିତ 2 ଡେମ୍ଫ ଭୃସଙ୍ଗ ପତ୍ର, 2ଟି ମିଡ଼ିୟମ୍ ସାଇଜ୍ର ପିଆଜ କଟା, ଗୋଟେ କଞ୍ଚାଲଙ୍କା କଟା, ତା ସହିତ ନେଇଛି ଗୋଟେ ଚାମଚ ରସୁଣ ଖଣ୍ଡ। ଏଇଠି ଦେଖନ୍ତୁ, ଧୋଇକି ରଖିଥିବା କୋବି ତକ ଆମେ ନେଇକି ଏବେ କାଟି ନେବା। କୋବି ଗୁଡ଼ିକ ମୁଁ ଏଇଭଳି ଗ୍ରେଟରରେ ଏକଦମ ଚୁନା ଚୁନା କରିକି ଗ୍ରେଟ୍ କରିନେଉଛି। ଆପଣମାନେ ଯଦି ଗ୍ରେଟର ନଥିବ, ତାହେଲେ ଯେକୌଣସି ଛୁରୀ ସାହାଯ୍ୟରେ ମଧ୍ୟ ଏଇଭଳି ଏକଦମ ଛୋଟ ଛୋଟ କରିକି କାଟି ନେବେ। ଏବେ କାଟିକି ରଖିଥିବା କୋବିକୁ ଗୋଟିଏ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏଇ ରେସିପିରେ କୋବିକୁ ଆପଣମାନେ ଏଇଭଳି ଚୁନା ଚୁନା କରିକି କାଟି ନେବେ, ଯାହାଫଳରେ ରେସିପିଟି ଭଲ ହେବ। ତ କୋବିକୁ ଦେଇସାରିଲା ପରେ ଏବେ ଆ ସହିତ ଆମେ ଆଉ କିଛି ସାମଗ୍ରୀ ଦେବା। ଯେମିତିକି ମୁଁ ଏଇଠି ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ, ତାକୁ ଚୋପା ଛଡ଼େଇ ପୂର୍ବରୁ ଏଇଭଳି କାଟିକି ପାଣିରେ ଭିଜେଇ ନେଇଥିଲି। ତ ଏବେ ଆଳୁ ତକ ପାଣିରୁ ଛାଣିକି କୋବିରେ ଆଡ଼୍ କରିନେବା। ତ ଆଳୁକୁ ଦେଇସାରିଲା ପରେ ଏଇଠି ଆମେ ଦେବା ପିଆଜ କଟା। 2ଟି ମିଡ଼ିୟମ୍ ସାଇଜ୍ର କଟା ପିଆଜ ଦେଇଦେଉଛି। ତା ସହିତ ମୁଁ ଦେଉଛି ଏଇଠି ଗୋଟେ ଚାମଚ କଟା ରସୁଣ, ତା ସହିତ ସ୍ୱାଦ ଅନୁସାରେ କଞ୍ଚା ଲଙ୍କା କଟା। ତା ସହିତ ମୁଁ ଦେଉଛି କିଛି ଭୃସଙ୍ଗ ପତ୍ର କଟା, କିଛି ଧନିଆ ପତ୍ର। ଆପଣମାନେ ଯଦି ଭୃସଙ୍ଗ ପତ୍ର କିମ୍ବା ଧନିଆ ପତ୍ର ଦୁଇଟା ଥିବ, ଦୁଇଟାଙ୍କ ଦେଇପାରିବେ, ନହେଲେ ଏଥିମଧ୍ୟରୁ ଯଦି ଗୋଟେ ଥିବ ତାହେଲେ ଗୋଟେ ଦେଲେ ବି ଚଳିବ। ଏବେ ଆଉ କିଛି ସାମଗ୍ରୀ ଆଡ଼୍ କରିନେବା। ଯେମିତିକି ମୁଁ ଏଠି ଦେଉଛି ହାଫ୍ ଚାମଚ ଗୋଟା ଜିରା। ଗୋଟା ଜିରା ଦେଲେ ତାର ଟେଷ୍ଟ ବହୁତ ବଢ଼ିଆ ଲାଗିବ, ଆପଣମାନେ ନିଶ୍ଚିତ ଦେବେ। ତା ସହିତ ଅଳ୍ପ କିଛି ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଗରମ ମସଲା ପାଉଡ଼ର। ଏଇଠି ଦେଖନ୍ତୁ, ଗୋଟେ ଗିନାରେ ମୁଁ ଫୁଲରୁ ଟିକେ କମ୍ ନେଇଛି ସୁଜି। ଯେଉଁ ଗିନାରେ ମୁଁ ସୁଜି ଦେଇଛି, ଯେତିକି ସୁଜି ଦେଲି ସେତିକି ବେସନ ମୁଁ ନେଇଯାଇଛି। ସୁଜି ଆଉ ବେସନର ପରିମାଣକୁ ଆପଣମାନେ ସମାନ ରଖିବେ। ଏବେ ସବୁତକ ଦେଲା ପରେ ପ୍ରଥମେ ଶୁଖିଲା ସବୁତକ ଆମେ ମିଶାଇ ନେବା। ଯେହେତୁ ଆମେ ଲୁଣ ଦେଇଛେ ଆଉ କୋବି ଆଳୁରୁ ପାଣି ବାହାରିବ, ମଏଶ୍ଚର ଅଂଶ ଥାଏ, ତ ଶୁଖିଲା ଚକଡ଼ିଲେ କେତିକି ପାଣି ବାହାରୁଛି ପ୍ରଥମେ ଦେଖିବା, ତାପରେ ଯେତିକି ପାଣି ଆବଶ୍ୟକ ପଡ଼ିବ ଆମେ ଦେବା। ଏବେ ଅଳ୍ପ ଅଳ୍ପ କରିକି ପାଣି ଦେଇକି ସବୁତକ ଗୋଳେଇ ନେବା। ଏବେ ଗୋଳେଇକି ଆମେ ପାଖାପାଖି 5 ମିନିଟ୍ ରଖିବା, ବେଶୀ ନାହିଁ। ଏଇଠି 5 ମିନିଟ୍ ଆମର ହେଇଗଲାଣି। ଦେଖନ୍ତୁ, 5 ମିନିଟ୍ ରଖିବା ଦ୍ୱାରା ସୁଜି ଆମର କିଛି ମାତ୍ରାରେ ପାଣିକୁ ଅବଜର୍ଭ କରିନେବ। ଯେହେତୁ ସୁଜିଟା ଫୁଲିବ, ବେଶୀ ସମୟ ରଖିବେନି। ବେଶୀ ସମୟ ରଖିଲେ ସୁଜି ବେଶୀ ନରମ ହେଇଯିବ, ପିଠାଟା ଆମର କୁଡ଼ୁମୁଡ଼ିଆ ହେବନି। ତ ଏଇଠି ପୁଣି ଆଉ ଯେତିକି ପାଣି ଆବଶ୍ୟକ ପଡ଼ୁଛି ମୁଁ ଦେଇନେଉଛି। ଏଇଠି ମୋର ଗୋଟେ ଗିନା ପାଖାପାଖି ପାଣି ଲାଗିଲା। ଆପଣଙ୍କ ସୁଜି ଉପରେ ନିର୍ଭର କରେ ବା ଆପଣଙ୍କ ବ୍ୟାଟରର କ୍ୱାଣ୍ଟିଟି ଉପରେ ନିର୍ଭର କରେ ଆପଣଙ୍କୁ କେତେ ପାଣି ଲାଗିବ। ତ ମୁଁ ମୋଟା ଦାନା ସୁଜି ନେଇଥିଲି, ତ ମୋର ଏତିକି ପାଣି ଲାଗିଲା। ଆପଣମାନେ ଯଦି ଅଧିକ ନେବେ, ବ୍ୟାଟରର କନସିଷ୍ଟେନ୍ସି ଏଇଭଳି ରଖିବା। ଏବେ ଆମେ ପିଠା ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ମୋଟାଳିଆ ପ୍ୟାନ୍ ବସାଇ ନେଇଛି। ସେଥିରେ ଦେଇଦେଉଛି ପ୍ରଥମେ 2 ଚାମଚ ରିଫାଇନ୍ ଅଏଲ୍। ତେଲ ଗରମ ହେଲା ପରେ ଏବେ ଆମେ ବ୍ୟାଟରକୁ ଦେଇନେବା।
ଆପଣ ଆପଣଙ୍କ ହିସାବରେ ବ୍ୟାଟର୍ ଦେଇନେବେ, ଗୋଟେ ସ୍ପୁନ୍ ହେଉ କିମ୍ବା 2ଟି ସ୍ପୁନ୍ ହେଉ, ବଡ଼ କିମ୍ବା ଛୋଟ ସାଇଜ୍ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଏଇଭଳି ଦେଇକି ଚାରିଆଡ଼େ ପ୍ୟାନ୍ରେ ଆପଣମାନେ ସ୍ପୁନ୍ ଦ୍ୱାରା ଏମିତି ସ୍ପ୍ରେଡ଼୍ କରିନେବେ। ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେ, ତାପରେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ପିଠାକୁ ବନେଇ ନେବା। କଭର୍ ବନ୍ଦ କରିଦେବା ପାଖାପାଖି 40ରୁ 50 ସେକେଣ୍ଡ। ତାପରେ ପିଠାକୁ ଲେଉଟେଇ ନେବେ। ଏଇଭଳି 2-3 ଥର ଆପଣମାନେ ପିଠାକୁ ଏପଟ ସେପଟ କରିକି ଲେଉଟେଇ ନେବେ, ଯାହାଦ୍ୱାରା ପିଠାଟି ବହୁତ ହି ମୁସମୁସିଆ ଆଉ କୁଡ଼ମୁଡ଼ିଆ ହେବ। ଏବେ ଉପରେ ଆଉ 1ରୁ 2 ଚାମଚ ତେଲ ଦେଇନେବା। ତେଲ ନଦେଲେ ଚଳିବ, କିନ୍ତୁ ତେଲ ଦେଲେ ବେଶୀ ଟିକେ ମୁସମୁସିଆ ହେବ। ଏଠି ଦେଖନ୍ତୁ, ପିଠାଟି ଆମର ହେଇଗଲାଣି। ଏଇଭଳି ଏକଦମ ଗୋଲ୍ଡେନ୍ କଲର୍ ହେଲା ପରେ ପିଠାକୁ ଆପଣମାନେ କାଢ଼ି ନେବେ। ଏଇଠି ଗୋଟେ ପିଠା ହେଲା ପରେ ମୁଁ ଆଉ ଗୋଟେ ପିଠା ଦେଇ ନେଉଛି। ଏ ପିଠାକୁ ବନେଇବା ପାଇଁ ବହୁତ ହି କମ୍ ସମୟ ଲାଗିବ, ମାତ୍ର 10ରୁ 15 ମିନିଟ୍ ଭିତରେ ଆପଣମାନେ ବ୍ୟାଟର୍ ପ୍ରସ୍ତୁତ କରି ପିଠା ରେଡ଼ି କରିନେବେ। ଏଇ ଥଣ୍ଡା ଥଣ୍ଡା ପାଗରେ ଯଦି ଆପଣଙ୍କୁ କିଛି ବନେଇବାକୁ ଇଚ୍ଛା ହେଉନି, ତାହେଲେ ଝଟପଟ ଉଠନ୍ତୁ, ଏଇ ବ୍ରେକଫାଷ୍ଟଟି ବନାନ୍ତୁ। ଦେଖିବେ ପିଲାଠୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ ଆଉ ଝଟପଟ ବନେଇକି ରେଡ଼ି ହେଇଯିବ। ଆକୁ ଆପଣମାନେ ବ୍ରେକଫାଷ୍ଟ ବନେଇ ପାରିବେ, ଏମିତି ପିଲାଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ। ଯଦି ଆକୁ ବନେଇକି ଆପଣମାନେ ଗରମ ଗରମ ଖାଇବେ, ତାହେଲେ ବହୁତ ହି ମୁସମୁସିଆ କୁଡ଼ୁମୁଡ଼ିଆ ଲାଗିବ। ଆଉ ଯଦି ପିଠାଟି ରଖିକି ଥଣ୍ଡା କରି ଖାଇବେ, ତାହେଲେ ନରମ ହେଇଯିବ, କିନ୍ତୁ ଟେଷ୍ଟ ଚେଞ୍ଜ ହେବନି। ଆପଣମାନେ ଏଇ ପିଠାଟିକି ବନାନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଶା କରୁଛି ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ରେସିପିଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଯଦି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇଠି ଦେଖନ୍ତୁ, ସବୁତକ ପିଠା ମୁଁ ରେଡ଼ି କରି ନେଇଛି। ଏ ପିଠାକୁ ଯେକୌଣସି ସସ୍ ସାଙ୍ଗରେ ଆପଣମାନେ ଲଗେଇକି ଖାଇପାରିବେ। ଆପଣମାନେ ତ ବିଭିନ୍ନ ପ୍ରକାର ବ୍ରେକଫାଷ୍ଟ ବନେଇ ଖାଉଛନ୍ତି, ଥରେ ମୋ ଷ୍ଟାଇଲରେ ଏଇ ବ୍ରେକଫାଷ୍ଟଟି ବନାନ୍ତୁ ନା, ଦେଖିବେ ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ। ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।